9ଟା ହେଇଗଲାଣି। ଆଉ ଆମର ଆଜି ଗ୍ରହଣ ଛାଡ଼ିଲା ପରେ ଅରୁଆ ଭାତ, ଡାଲି, ଫୁଲକୋବି ଆଳୁ କଷା, ଆଳୁ ଭର୍ତ୍ତା, ପାମ୍ପଡ଼, ଲେମ୍ବୁ, ଏସବୁ ବିନା ପିଆଜ ରସୁଣରେ ହେଇଛି। ଆମେ ଏବେ ଖାଇବୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Smita Aryan's love journey. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ହିଁ ଅଛି। ତ ଆପଣମାନେ ବହୁତ ଭଲରେ ହିଁ ଥିବେ ମୁଁ ଭାବୁଛି। ସମସ୍ତେ ହିଁ ଭଲରେ ଥାନ୍ତୁ, ସମସ୍ତେ ଭଗବାନଙ୍କ ଆଶୀର୍ବାଦ, ସମସ୍ତେ ହିଁ ଭଲରେ ଥାନ୍ତୁ। ଆଉ ଆଜି ହେଉଛି ଗୁରୁବାର। ମୁଁ ଗ୍ରହଣ ଦିନଠାରୁ ଏପର୍ଯ୍ୟନ୍ତ ଭିଡ଼ିଓ ବି କରିନି ଆଉ ଅପଲୋଡ଼ ବି କରିନି। ଆଉ କାରଣ ମୁଁ କହୁଥିଲି ଯେଉଁ ସିମ୍ ମୁଁ ପୋର୍ଟେବୁଲ୍ କରୁଛି, ଏପର୍ଯ୍ୟନ୍ତ ସେଇଟା ଠିକ୍ ବି ହେଇନି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କିଛି ବି କରିନି। ଆଉ ଆଜି ତ ଗ୍ରହଣର ଯେଉଁ ରାତିରେ ମୁଁ କ'ଣ ରୋଷେଇ କରିଥିଲି, ସେଇଟା ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ କରିଛି। ଆଉ ଆଜି ଗୁରୁବାର ହେଲାଣି, ଗୁରୁବାର ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ମୁଁ ଆଜି ଚିତା ପକାଇଛି ଆଉ ସକାଳୁ ତ ସବୁ କାମ ସରିଲାଣି। ମୁଁ ଅଲରେଡ଼ି ଏବେ ରୋଷେଇ କରୁଛି। ଆଉ ମୁଁ କିଛି ଛାଡ଼ିନି, ଏବେ ଭିଡ଼ିଓଟା କରୁଛି। ମୁଁ ଏମିତି ଯାହା ବି କରିଛି ତାକୁ ତ ମୁଁ ଛାଡ଼ିବି। ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ 10:30, 10:30 ବି ହେଇଗଲାଣି। ଆଉ ମୁଁ ରୋଷେଇ ବି ଏବେ ବସିଛି। ଭାତ ଏବେ ବସିଛି, ଭାତ ବସିଛି। ତାପରେ ଡାଲି ହେବ, ଶାଗ ଭଜା ହେବ, ଫୁଲକୋବି ଆଳୁ କଷା ହେବ, ଆଉ ଏତିକି। ଆଉ ପୁଅ ବି ସ୍କୁଲ ପଳେଇ ଯାଇଛି, ମା ବି ସ୍କୁଲ ପଳେଇ ଯାଇଛନ୍ତି, ବାବା ବି ଦୋକାନ ଯାଇଛନ୍ତି। ଆଉ ମିଷ୍ଟର ଆମର ଆଜି କଲର୍ କାମ ହେଉଛି, ଯାଇନାହାନ୍ତି। ବାହାରେ କଲର୍ କାମ ହେଉଛି, ଘର ବାହାର କଲର୍ ଦିଆହେଉଛି, ଯାଇନାହାନ୍ତି। ଆମର ଗୋଟେ ପୂଜା ଅଛି ତ ସେଥିପାଇଁ ଘର କଲର୍ ଦିଆହେଉଛି। ଆଉ ଆଗକୁ ଗୋଟେ ଭଲ ବଡ଼ ପୂଜା ଅଛି, ମୁଁ ଆପଣମାନଙ୍କୁ ବି ସେୟାର କରିବି କି ପୂଜା। ତ କାଲି ବି ମୋ ଦିଅର, ଯା, ଆମ ସାନ ପୁଅ ପଳେଇ ଆସିବ। ଦେଖିବେ ସମସ୍ତେ ଆମ ସାନ ପୁଅକୁ। ଆଉ ସିଏ ଦେଖିବ କେତେ ଦୁଷ୍ଟ ଆଉ ବହୁତ ସୁନ୍ଦର ପୁଅ, କ୍ୟୁଟ୍ କ୍ୟୁଟ୍ କଥା କହେ। ସମସ୍ତେ ତା ସହିତ କଥା ହେବେ, ବହୁତ ବଢ଼ିଆ ହିଁ କଥା ହୁଏ। ଆଉ କାଲି ସିଏ ଆସିଯିବ, ଆମ ଘର ପୁରା ଫୁଲା, ପୁରା ଫୁଲ୍ ଫୁଲ୍ ଲାଗିବ। ଆଉ ସେ ବହୁତ ହିଁ ସୁନ୍ଦର, ବଢ଼ିଆ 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 କଥା କହେ। ତା ସେ କଥା ଶୁଣିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ମୁଁ ତାକୁ ବହୁତ ମିସ୍ କରୁଛି। ସେ କାଲି ପଳେଇ ଆସିଲେ ଆମ ଘର ପୂର୍ଣ୍ଣ ହେଇଯିବ। ଦେଖିବେ ଆମ ଧନ ଆସିବ। ଧନ ଡାକେ ଆମ ଗୁଡୁ, ମାନେ ଆମ ଗୁଡୁକୁ ଡାକେ ଗୁଗୁ, ଗୁଗୁ ନନା, ଗୁଗୁ ନନା। ଆଉ ସେ କାଲି ପଳେଇ ଆସିଲେ ଦେଖିବେ ସେ କେମିତି ଡାକିବ ଗୁଗୁ ନନା, ସମସ୍ତେ କେମିତି ନାଁ ଧରି ଡାକୁଛି, କେମିତି କ'ଣ କରୁଛି। କାଲି ଆସିଗଲେ ତା କଥା ଦେଖିଦେବେ। ଆଉ ସେ କେତେ ସୁନ୍ଦର କଥା କହୁଛି, କେତେ ଟୁକ୍ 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 ହେଇ କଥା କହୁଛି। ସମସ୍ତେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଆଉ ଦେଖିବେ ଆପଣମାନେ। ଆଉ ସେ ମୋର ଏବେ ଯେଉଁ ବ୍ଲଗ୍ ଦେଖିକି କହୁଛି, ମିତାଇ ମାମା, ଆମର ବଡ଼ ମାମା, ସେ ଭିଡ଼ିଓ କରୁଛି, ସେ ପୂଜା କରୁଛି, ଏମିତି ଏମିତି ସେ ବହୁତ ସାରା କଥା କହୁଛି। ଆପଣମାନେ ଦେଖିଲେ ଦେଖିବେ, ଜାଣି ବି ପାରିବେ ସେ କେମିତି କଥାବାର୍ତ୍ତା କରୁଛି। ଆଉ ଆଜି ତ ସେ କାଲି ଆସିବ, ସେଟା କାଲି ଛାଡ଼ିବି। ମୁଁ ତା କଥା କହିଦେଉଛି। ସେ କାଲି ଆସିବ ବୋଲି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଆଜି ଏବେ ବି ମୋର ଭାତ ରୋଷେଇ ମାନେ ବସିଛି, ଦେଖୁଛନ୍ତି। ମୁଁ ଯାଉଛି ଡାଲି କରିବି ଆଉ ଶାଗ ବି ବାଛିବି ଯାଉଛି। ତାପରେ ଯେଉଁ ଫୁଲକୋବି କଷା କରିବି, ତାକୁ ପରିବା କଟାକଟି କରିବି, ମସଲା ବାଟିବି। ଆଉ ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ରହିଲି। ଆଉ ମୁଁ କରିପାରୁନଥିଲି। ଏଇଟା ହେଉଛି ଆଜି ଗୁରୁବାର ଚିତା ପକାଇଥିଲି। ଆଜି ମାର୍ଗଶିର ମାସ ଗୁରୁବାର ଫାଷ୍ଟ ଡେ। ଆଉ ମୁଁ ତ କରିପାରୁନି। ଏଇଟା ଯେଉଁ ଗ୍ରହଣ ଲାଗିବା ଦିନଠୁ ଆଉ ଭିଡ଼ିଓ କରିପାରୁନି। ତ ଫୋନ୍ ସିମ୍ ତ ଯେଉଁ କହୁଥିଲେ, ମୁଁ ଏୟାରଟେଲ୍ ପୋର୍ଟେବଲ୍ କରିଛି, ଆଉ ସେଇଟା ଏପର୍ଯ୍ୟନ୍ତ ଠିକ୍ସେ ହେଇନି। ଆଉ ମୁଁ ସେ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓଟା ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି ବୋଲି ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ପାଣି ବୋଟଲ ନେବ? ରାନୀ ଆସିଛନ୍ତି ପାଣି ବୋଟଲ ପାଇଁ। ରାନୀ, ପାଣି ବୋଟଲ ପାଇଁ ଆସିଛ? କିଏ ପିଇବେ? ଆଚ୍ଛା, ଗାଳି ଦଉଛି।
ଯେଉଁ ଫେଣଟା ଖାଇବା କଥା ନୁହେଁ, ଡାଲିର ଫେଣଟା ଖାଇବା କଥା ନୁହେଁ। ତାପରେ ଯେତେବେଳେ ଡାଲି କରେ, ଡାଲିର ପାଣିର ଫେଣଟା ବାହାର କରିଦିଏ। ଯଦି ପ୍ରେସରରେ ତ କରେ, କରିଦିଏ, ହେଇଯାଏ। ଯଦି ବି ଇଣ୍ଡକ୍ସନ୍ କରେ, ଏମିତି ବସେଇଦିଏ ବାହାରେ, ଆଉ ମୁଁ ଫେଣ ସବୁ ବାହାରକୁ ଫୋପାଡ଼ି ଦିଏ। କାମ ଚାଲିଛି, ଦେଖନ୍ତୁ, କାମ ଚାଲିଛି। କାମ ଚାଲିଛି। ଶାଗ ବାଛିଦେବା, ଶାଗ ବାଛିକି ଧୋଇଦେବା, ଧୋଇ ଦେଇକି ରଖିଦେବା, ଖାଇଲା ବେଳକୁ ଭାଜିବା। ଆଉ ଡାଲି ତ ବସିଛି ଦେଖିଲେ, ଆଉ ଶାଗ ବାଛି ଦେଉଛି, ତାପରେ କୋବି। ଲୁଗାପଟା ଶୁଖିଥିଲା, ମୁଁ ଟିକେ ଭାଙ୍ଗି ଭାଙ୍ଗି ଦିଏ। ଶୁଖିଛି, ମୁଁ ଭାଙ୍ଗି ଭାଙ୍ଗି ଦିଏ। ମୁଁ କରିଦେଉଛି, ଚାଲ। ଏ ଦେଉଛନ୍ତି ତାଙ୍କ ମିସ୍ତ୍ରୀ ଖାଇବାକୁ ଦେଇ ଦେଉଛନ୍ତି। ଚାଟା ଗରମ କରିଦେ। କରେଣ୍ଟ ପଳେଇ ଯାଇଛି କି? ହେଲା, ମୁଁ ଛାତ ଉପରକୁ ଯାଇଥିଲି ବୋଲି ବନ୍ଦ କରିଦେଇଛନ୍ତି ଡାଲି। କାକେରା ମିଠା ଏଇନା ଖିଆ ହବ। ହ୍ୱାଇଟ୍ ମିଠା ସମସ୍ତଙ୍କୁ ଭଲ ଲାଗେ ନା ଖାଇବାକୁ? କାକେରା ମିଠା ବହୁତ ଭଲ। ଖାଇଦିଅ। କୋବି ତରକାରୀ ହେଇସାରିଲାଣି ଆଉ ଡାଲି ହେଇଯାଇଛି, ଡାଲି ବି ହେଇଯାଇଛି। ଶାଗ କଟା ହେଇକି ଥୁଆ ହେଇଛି, ଖାଲି ହବ। ତମେ କଲର ଚାଲିଛି।
ଏଇଟା ସେ ସର୍ବିଂ କଲର ଦିଆଯିବ।
ହୁଁ। ଏଇ ସକାଳେ ଝାଡ଼ୁ ହେଇଥିଲା ପୁରା ଏମିତି ପତ୍ର। ସକାଳେ ପୁରା ଝାଡ଼ୁ ହେଇ କ୍ଲିନ୍ ହେଇଥିଲା। ଆମର ଗଛ ସବୁ ଲାଗିଛି, ଗଛ ଏସବୁ ଗଛ ଲାଗିଛି, ଲେମ୍ବୁ ଗଛ। ଆଉ ଏ ଯୋଉ ଗେଣ୍ଡୁ ଗଛ ଲଗେଇଦେଲେ ଏମିତି ଭଲ ହବ।
ଏଇଟା ହଉଛି ଇଏ ହଉଛି ରାଧାକୃଷ୍ଣ।
ହୁଁ।
ଆଉ ଏଇଟା
ସେ ଭଲ ଥୋପା ହବ।
ହଁ, ଏଇଟା ପୂଜା ମୁଁ କାଲି ଇଏ ସିଏ ଆଉ ଗୋଟେ ଇଏ।
ହୁଁ। ପୁଅକୁ ଯିବେ ଆଣିବା ବୋଲି। ଆଜି ତାର ଏକ୍ଜାମ୍ ହେଉଛି, 2ଟାରେ ହିଁ ଛୁଟି ଅଛି।
2ଟା 10ରେ ଆସିବ।
ତମକୁ ଆସୁଛି କର ମାରୁଛ? ତମେ ଭଲ କଲର କରିବ ଆଉ। ତମେ କେତେବେଳେ ଯିବ କି? ଗୁଡୁ ଆସିଲା, ଗୁଡୁ ଆସିଗଲା। ଗୁଡୁ, ଏକ୍ଜାମ କେମିତି ହେଇଛି? ହାଁ।
ଖାଇବା, ମିଶି ଖାଇବା, ଖେଳ ହବନି, ବଲ ବ୍ୟାଟ୍ ଖେଳ ହବନି।
ଗୁଡୁ, ଏକ୍ଜାମ କେମିତି ହେଇଛି କହ? କେମିତି ହେଇଛି କହ? କେମିତି ହେଇଛି? ଭଲ?
ନିଜେ ହାତ ଦେଲେ।
ଛେନା ନା କହିଲାଣି।
ଚାଲ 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 ଚାଲ।
ଖାଇବା ପିଇବା ସରିଗଲା, ମ୍ୟାଚ୍ ଦେଖା ହଉଛି।
50-40।
ଗୁଡୁ ବସି ମୋବାଇଲ ଦେଖୁଛି। ଟିଉସନ୍ ହବ। ମା ଛିଡ଼ା ସବୁ ଶୋଇବେ ନା। ହୁଁ, ବାବା ଶୋଇଛନ୍ତି। ଗୁଡୁ ଟିଉସନ୍ ହବ ବୋଲି ଅଲରେଡ଼ି ସବୁ ପଢ଼ି ସାରିଲେଣି। ତାପରେ ଟିଉସନ୍ ହବ, ସେ ମିସ୍ ପଳେଇ ଆସିବେ।
କାମ କେତେ ସରୁଛି ଦେଖିବା। କାମ ଚାଲିଛି ଏତିକି। ବର୍ତ୍ତମାନ ଖାଇବା ପିଇବା ତ ସରିଗଲା ସବୁ, କାମ ବି ସରିଗଲା ସବୁ। ଆଉ ମୁଁ ବି ପଳେଇ ଆସିଲି ମୋ ଫେଭରାଇଟ୍ ପ୍ଲେସ୍ ଶୟନ କରିବା ପାଇଁ। ଆଉ ଶୋଇବା ମାନେ ଖାଇସାରି, ଲଞ୍ଚ ମାନେ ଖାଇସାରିଲା ପରେ ମୋତେ ଟିକେ ବି 15-20 ମିନିଟ୍, ଅଧଘଣ୍ଟା ମୋତେ ଶୋଇବାର ଅଛି। ନ ଶୋଇଲେ ମୋତେ ଭଲ ହିଁ ଲାଗେନି। ମାନେ ଦିନ ମାନେ ଯେମିତି ନିଦୁଆ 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 ଲାଗେ। ଆଉ ମୁଁ ଟିକେ ନ ଶୋଇଲେ ମୋତେ ଭଲ ଲାଗିବନି। ତ ଆଜି ଦିନର ମୋର ଅପଡ଼େଟ୍ ଏଇଆ ଥିଲା ଆଉ ଆପଣମାନଙ୍କୁ ବି ମୁଁ ସେୟାର କଲି। ଆଉ 4ଟା ବେଳେ ବାସ୍ ଉଠିବି, ଘରଟା ଝାଡ଼ୁ କରିବି, ତାପରେ ସନ୍ଧ୍ୟା ପାଇଁ ରେଡ଼ି ହେବି, ସନ୍ଧ୍ୟା ଦେବି। ତାପରେ ରୁଟି ସନ୍ତୁଳା, ରୁଟି ଡାଲମା, ରୁଟି ତରକାରୀ, ଯାହା ବି ହେଲେ ରୁଟି ହିଁ ହେବ, ତା ସହିତ ଗୋଟେ ଆଇଟମ୍ ହେବ, ବାସ୍ ସେତିକି ହିଁ। ତାପରେ ଗୁଡ଼ୁ ତ ଟ୍ୟୁସନ୍ ଯିବ ପୁଣି। ଏବେ ଗୋଟେ ତାର 3ଟାରୁ 4ଟା ଗୋଟେ ଟ୍ୟୁସନ୍, ଦେନ୍ ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ହେବ। ତା ସେ 7ଟାରେ, 5:30, 6, 5:30ରୁ 7ଟା ଟ୍ୟୁସନ୍ ଗୋଟେ ହେବ। ତାପରେ ଆସିଯିବ ଘରକୁ। ତାପରେ ଟିକେ ଆମେ ଦୁଇ ଜଣ ମା ପୁଅ ବସିକି ଟିକେ କଲର୍ସ ଚ୍ୟାନେଲ୍ ଆମର ଗୋଟେ ସିରିଏଲ୍ ଭଲ ଦେଉଛି, ସେଇଟାକି ଆମେ ଦେଖୁ ଦୁଇ ଜଣ ମିଶିକି। ସିଏ ଦେଖେ ବେଳେବେଳେ, ତାକୁ ମୋତେ ଭଲ ଲାଗେ ସେ ସିରିଏଲ୍। ବାସ୍ ଆମେ ସେ କଲର୍ସ ଚ୍ୟାନେଲ୍ ଯେଉଁଟା ଦିଏ 7ରୁ 8, ମୁଁ ସେ ସିରିଏଲ୍ 7ରୁ 8 ମୁଁ ସିରିଏଲ୍ ଟିକେ ଦେଖିଦିଏ। ଆଉ ତାପରେ ମୋ ରୁଟି ସନ୍ତୁଳା ଯାହା ବି କରିବା କଥା କରିକି ଖାଇଦିଏ। ତାପରେ ଗୁରୁ ଯଦି ପାଠ ଥାଏ, ହୋମୱାର୍କ କିଛି ଥାଏ, ମୁଁ କରେଇଦିଏ। ନଚେତ ତାକୁ ଟିକେ ପଢ଼ିବାକୁ କହିଲେ ବହୁତ ଜିଦି କରେ, ସେ ପାଠ ପଢ଼େନି, କାରଣ ଟ୍ୟୁସନ୍ ଏତେ ସାରିକି ଆସେ। ଦେନ୍ ମର୍ଣ୍ଣିଂରେ ଟିକେ ଖାଲି 1 ଆୱାର ଦେଖେ। ନହେଲେ ସେ ଏବେ ଜମା ମାନେ ସେ ପାଖ ପଢ଼ ଟ୍ୟୁସନ୍ ହେଉଛି, ସେ କହିବ ଘରେ ମୁଁ ପଢ଼ିବି। ତଥାପି ଯେଉଁମାନେ ବହୁତ ହେଭି ଲୋଡ଼୍ ଥାଏ, ଘରେ ବସି ପଢ଼ିଦିଏ। ଆଉ ଏଇନା ଟିକେ ରେଷ୍ଟ କରିବ। 3ଟା ଆଉ ତ ଆଉ 10 ମିନିଟ୍ ଅଛି। ଆସିଗଲେ ମିସ୍ ଆସିଲେ ସେ ତାର ପାଠ ପଢ଼ିବ, ତାର ମୁଁ ମୋର ଶୋଇବି। ତାର ସବୁ ରେଡ଼ି ତ କରିଦେଇକି ଆସିଛି, ଖାଲି ସେ ତା ଟ୍ୟୁସନ୍, ମୁଁ ଶୋଇବି। ଆଉ କିଛି କାମ ନାହିଁ। ଯାହା ହେବ 4ଟା ପରେ। ରହିଲି। କେତେ ଧଇଁ ସଇଁ ହେଉଛି, ମାନେ ଦୌଡ଼ି ଦୌଡ଼ିକି ଆସିଲି ତ ଟିକେ କେମିତି ଧଇଁ ସଇଁ ହେଲା ଭଳିଆ ଲାଗୁଛି। ଆଉ ରହିଲି। ହଁ, ଭଲ ମୋତେ ଲାଗୁଛି ଆପଣମାନଙ୍କୁ ମୋର ଡେଲିଟା, ଯେଉଁ ଡେଲି ରୁଟିନ୍ ମୋର ଯାହା ମୁଁ ଯାହା କରୁଛି, ଆପଣଙ୍କୁ ଯାହା ଅପଡ଼େଟ୍ କରୁଛି, ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ତ ଜାଣିଛନ୍ତି କ'ଣ କରିବେ। ଆଉ କ'ଣ, ଆଉ ଅଧିକା କିଛି କହୁନି। ବାସ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ କିଛି ବି ନାହିଁ। ଆଉ ରହିଲି, ନମସ୍କାର। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ନ ଭଲ ଲାଗିଲେ ସ୍କିପ୍ କରି ଛାଡ଼ି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।